ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ, କେନ୍ଦ୍ର ଓ ରାଜ୍ୟ ସରକାର ଦୈନିକ ଖବର। ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ ଆର୍ଥିକ ବିଭାଗ କାର୍ଯ୍ୟାଳୟ, ନୂଆଦିଲ୍ଲୀରେ ଓଡ଼ିଶା ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟ ଅସ୍ତରଙ୍ଗର ତାଲିମପ୍ରାପ୍ତ କର୍ମୀମାନଙ୍କ ତାଲିକା ଦାଖଲ କରିବେ। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ ନୂଆଦିଲ୍ଲୀ ଗସ୍ତ କରି ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାରଙ୍କ ମାର୍ଗଦର୍ଶନରେ ତାଙ୍କ ସହିତ ଯାଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସାକ୍ଷାତ କରି ଭାରତରେ ଶିକ୍ଷା ବାର୍ତ୍ତାର କାର୍ଯ୍ୟ ଏବଂ ଶିକ୍ଷାର ଉନ୍ନତି ସମ୍ପର୍କରେ ଆଲୋଚନା କରିବେ। ପୁରୀ ଜିଲ୍ଲାରେ ତାଲିମପ୍ରାପ୍ତ ସମସ୍ତ ଶିକ୍ଷା ସଭ୍ୟ ସଭ୍ୟାମାନଙ୍କ ନାମ ତାଲିକା ଜାତୀୟ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ, ଆର୍ଥିକ ବିଭାଗ, ନୂଆଦିଲ୍ଲୀରେ ଦାଖଲ କରିବା ସହିତ ସମସ୍ତ କର୍ମୀଙ୍କ ଡକ୍ୟୁମେଣ୍ଟ ଓ ତାଲିମପ୍ରାପ୍ତ ପ୍ରତିନିଧିମାନଙ୍କ ଦୈନିକ ୱର୍କ ରିପୋର୍ଟ ଦାଖଲ କରିବେ ସଞ୍ଜୟ କୁମାର ଦାସ। ଓଡ଼ିଶାର ପୁରୀ ଜିଲ୍ଲାରେ ଶିକ୍ଷାର ଉନ୍ନତି ଏବଂ ଶିକ୍ଷାର ବିକାଶ କରି ଛାତ୍ରଛାତ୍ରୀଙ୍କ ସଫଳ ଜୀବନ ଗଢ଼ି ତୋଳିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ। ପ୍ରଧାନମନ୍ତ୍ରୀ ଆଦର୍ଶ ଶିକ୍ଷା ବ୍ଲକ ପିପିଲି, ମୋଦୀ ଆଦର୍ଶ ଶିକ୍ଷା ଗାଁ ସୁବଳପୁର, ମୁଖ୍ୟମନ୍ତ୍ରୀ ଆଦର୍ଶ ଶିକ୍ଷା ବ୍ଲକ ଅସ୍ତରଙ୍ଗ, ମୁଖ୍ୟମନ୍ତ୍ରୀ ଆଦର୍ଶ ଶିକ୍ଷା ଗାଁ ମାଧିପୁର କୋଣାର୍କ, ଗୋପବନ୍ଧୁ ଆଦର୍ଶ ଶିକ୍ଷା ଗାଁ ସୁଆଣ୍ଡର ସମସ୍ତ ଶିକ୍ଷା ସମ୍ବନ୍ଧୀୟ ସବିଶେଷ ବିବରଣୀ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବା ପରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାଖଲ କରିବେ ସଞ୍ଜୟ କୁମାର ଦାସ। ଓଡ଼ିଶା ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟ ଅସ୍ତରଙ୍ଗ ଅଧୀନରେ କାର୍ଯ୍ୟରତ ତାଲିମପ୍ରାପ୍ତ ଶିକ୍ଷା ପ୍ରତିନିଧି ବଦ୍ରିନାରାୟଣ ରଥ, ଜିତେନ୍ଦ୍ର ପାତ୍ର, ଦେବସ୍ମିତା ମଲ୍ଲିକ, ଧୀରେନ ବାରିକ, ଜ୍ଞାନରଞ୍ଜନ ଲେଙ୍କା, ଅକ୍ଷୟ କୁମାର ମୁଦୁଲି, ଆକାଶ କୁମାର କାଣ୍ଡି, ସରସ୍ୱତୀ ସେଠୀ, ଲକିନା ବେହେରା, କଲ୍ୟାଣୀ ସାହାଣୀ, ଅଜୟ କୁମାର ବିଶ୍ୱାଳ, ଶୁଭଶ୍ରୀ ଶୁଭସ୍ମିତା ମୁଦୁଲି, ଅମିତା ମହାରଣା, ସୋନାଲିକା ଦାସ, ପ୍ରିୟଙ୍କାରାଣୀ ମୁଦୁଲି, ସ୍ୱାଗତିକା ଦାସ, ସଂସାରୀ ବେହେରା, ବର୍ଷାରାଣୀ ନାୟକ, ସସ୍ମିତା କାଣ୍ଡି, ପ୍ରିୟଙ୍କା ନାୟକ ମାନଙ୍କ ନାମ ତାଲିକା ଆସନ୍ତା 7 ଦିନ ମଧ୍ୟରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପୁରୀ ଜିଲ୍ଲାପାଳଙ୍କ ନିକଟରେ ନାରାୟଣ ବାରିକ ଦାଖଲ କରିବେ। ଉପରୋକ୍ତ ତାଲିମପ୍ରାପ୍ତ ପ୍ରତିନିଧିମାନଙ୍କ ଜଏନିଂ ଲେଟର ଓ ଅଫିସ ଡ୍ୟୁଟି ଅର୍ଡର ପୋଷ୍ଟାଲ ମାଧ୍ୟମରେ ତାଙ୍କ ନିକଟକୁ ପଠାଯିବ। ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ, କେନ୍ଦ୍ର ଓ ରାଜ୍ୟ ସରକାର କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଥିବା ସୂଚନା ମୁତାବକ ସମସ୍ତ ତାଲିମପ୍ରାପ୍ତ ଶିକ୍ଷା ପ୍ରତିନିଧିମାନଙ୍କୁ ତାଙ୍କ ଦୈନିକ କାର୍ଯ୍ୟ ରିପୋର୍ଟ ଆର୍ଥିକ ବିଭାଗରେ ଦାଖଲ କରିବା ପରେ ରିପୋର୍ଟ ଅନୁସାରେ ମାସିକ ବେତନ ପ୍ରତି ମାସ ପ୍ରଥମ ସପ୍ତାହରେ ସାଲାରୀ ଆକାଉଣ୍ଟକୁ ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ ମୁଖ୍ୟ ଆକାଉଣ୍ଟରୁ ପଠାଯିବ। ନୂଆଦିଲ୍ଲୀରୁ ଇନପୁଟ୍ ହେଡ୍, ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋଙ୍କ ସହ ସରକାର ଖବର ପ୍ରତିନିଧି ଅଜୟ କୁମାର ପଟ୍ଟନାୟକ ଓ ଶିକ୍ଷା ତାଲିମ ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ବଦ୍ରିନାରାୟଣ ରଥଙ୍କ ରିପୋର୍ଟ, ଶିକ୍ଷାବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ।